ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଭାଗରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପଢ଼ିଲା ବେଳେ ଜାଣିଲେ ଯେ ଗୋଟେ ପରିବାହୀରେ ଯେତେବେଳେ ବିଦ୍ୟୁତ ପ୍ରବାହ ହେଉଛି, ତାର ଚତୁଃପାର୍ଶ୍ୱରେ ବିଦ୍ୟୁତ ସ୍ରୋତ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଏବଂ ଯଦି ଆମେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ଅବସ୍ଥାରେ ବା ଗୋଟେ ପରିପଥରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେତେବେଳେ ତାକୁ ଗୋଟିଏ ଚୁମ୍ବକ କ୍ଷେତ୍ର ମଧ୍ୟକୁ ଆମେ ନେଉଛୁ, ସେତେବେଳେ କ'ଣ ହେଉଛି ନା ଦୁଇଟା ଚୁମ୍ବକ ପରସ୍ପରକୁ ଆକର୍ଷଣ ବା ବିକର୍ଷଣ କରୁଥିବା ଯୋଗୁଁ ଆମେ ଜାଣିଥାଉ, ସେଥିଯୋଗୁଁ କ'ଣ ହେଉଛି ନା ପରିବାହୀ ଉପରେ ଗୋଟେ ବଳ ପ୍ରୟୋଗ ହେଉଛି। ଏବଂ ସେହି ବଳ କିଭଳି ଭାବରେ ପ୍ରୟୋଗ ହେଉଛି ନା ତାକୁ କେମିତି ମନେ ରଖିବା ଯେ କେଉଁ ଦିଗରେ ସେ ବଳ ପ୍ରୟୋଗ ହେଉଛି ପରିବାହୀ ଉପରେ, ତାହା ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ, ବିଦ୍ୟୁତ ସ୍ରୋତର ଦିଗ ଉପରେ ନିର୍ଭର କରୁଥିଲା। ଏବଂ ଆମେ ଜାଣିଲେ ଯେ ସେହି ବଳକୁ, ସେଇ ଯେଉଁ ଦୁଇଟା ଆକର୍ଷଣ ବା ବିକର୍ଷଣ ବଳ ଯେଉଁ ପରିବାହୀ ଉପରେ ଦେଉଛି, ତାକୁ ନେଇକି ଗୋଟେ ବୈଦ୍ୟୁତିକ ମୋଟର କିଭଳି ତିଆରି ହୁଏ ସେ ବିଷୟରେ ପଢ଼ିଥିଲେ। ଅର୍ଥାତ୍ ଗୋଟେ ପରିବାହୀ ବା ଗୋଟେ ଆର୍ମେଚରରେ, ତାର କୁଣ୍ଡଳୀରେ ଆମେ ଯଦି କ'ଣ କରିବା ନା ବିଦ୍ୟୁତ ପ୍ରବାହ ଦେବା ଏବଂ ତାକୁ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ନେଇକି ରଖିବା, ତାହେଲେ ସେ କ'ଣ ହେବ ନା ଯେହେତୁ ଆର୍ମେଚରର ଗୋଟିଏ ପଟେ ଗୋଟେ ଦିଗରେ ପ୍ରବାହ, ଗୋଟେ ଅନ୍ୟ ପଟେ ଅନ୍ୟ ଦିଗରେ ପ୍ରବାହ, ପ୍ରବାହର ବିପରୀତ ଦିଗ ରହୁଥିବା ଯୋଗୁଁ ଗୋଟେ ଉପର ପଟକୁ ବିକ୍ଷେପିତ ହେଲେ ଗୋଟେ ତଳ ପଟକୁ ବିକ୍ଷେପିତ ହେବ ଏବଂ ୟାକୁ ନେଇକି ବୈଦ୍ୟୁତିକ ମୋଟର ନିର୍ମାଣ କରାଯାଇଛି ଏବଂ ଏ ବିଷୟରେ ଆମେ ଜାଣିଲେ। ଏବେ ଚୁମ୍ବକୀୟ କ୍ଷେତ୍ର ଭିତରେ ଯଦି ଆମେ କ'ଣ କରିବା, ବିଦ୍ୟୁତ ପ୍ରବାହ ଦେବା, ତାହେଲେ ସିଏ ବିକ୍ଷେପିତ ହେବ ବା ଆର୍ମେଚରଟି ବା କୁଣ୍ଡଳୀଟି ବିକ୍ଷେପିତ ହେବ। ଏବଂ ମୁଁ ଯଦି ଓଲଟା କରେ, ମୁଁ ଯଦି ଚୁମ୍ବକୀୟ କ୍ଷେତ୍ର ଭିତରେ କୌଣସି ପ୍ରବାହ ନ ଦେଇକି ଗୋଟେ କୁଣ୍ଡଳୀକୁ କ'ଣ କରିବି ନା ଗୋଟେ କୁଣ୍ଡଳୀକୁ ମୁଁ ତା ଦେହରେ ବିକ୍ଷେପ କରିବି, ତାହେଲେ କ'ଣ ସେଠି ବିଦ୍ୟୁତ ପ୍ରବାହ ସୃଷ୍ଟି ହେବ କି? ଏଭଳିଆ ପ୍ରଶ୍ନ ସବୁ ବୈଜ୍ଞାନିକ ମନରେ ଆସିଛି। ତା ଭିତରେ ଆମେ ଜାଣିଛେ ଯେ ମାଇକେଲ ଫାରାଡେ ଗୋଟେ ୟାର ତାଙ୍କର ଅବଦାନ ଏ ଭିତରେ ବହୁତ ଥିଲା। ଏବଂ ଆମେ ଏବେ ଜାଣିବା ଯେ ଯେଉଁ ଗୋଟେ ପରିବାହୀରେ ବିଦ୍ୟୁତ ପ୍ରବାହ ନ ଦେଇକି ପରିବାହୀଟିକୁ ନେଇକି ଚୁମ୍ବକୀୟ କ୍ଷେତ୍ର ଭିତରେ ଘୁରେଇଲେ କ'ଣ ହେଉଛି, ସେସବୁ ବିଷୟରେ ଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ଏବଂ ଗୋଟେ କୁଣ୍ଡଳୀ ଭିତରେ ଗୋଟେ ଚୁମ୍ବକକୁ ନେଇକରି ଆମେ ଯଦି ତା ଭିତରେ କ'ଣ କରିବା, ଆମେ ବଳ ପ୍ରୟୋଗ କରିବା। ଆଗରେ କ'ଣ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ଦେଇକି ଚୁମ୍ବକକୁ ନେଇଥିଲେ, ସେଥିରେ ସିଏ ବଳ ପ୍ରୟୋଗ କରୁଥିଲା, କାହିଁକିନା ଆମେ ଦେଖିଥିଲେ ଗୋଟେ ସୂଚୀ ଚୁମ୍ବକ ନେଇକରି ବିକ୍ଷେପ ହେଉଥିଲା। ଆଜି କ'ଣ କରିବା ନା ଆମେ କୁଣ୍ଡଳୀ ଭିତରେ ବିଦ୍ୟୁତ ପ୍ରବାହ, କୁଣ୍ଡଳୀ ଭିତରେ ବିଦ୍ୟୁତ ପ୍ରବାହ ଦେବା ନାହିଁ, କୁଣ୍ଡଳୀକୁ କ'ଣ କରିବା, ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ ଆମେ କିଛି ତା ଦେହରେ ବଳ ପ୍ରୟୋଗ କଲେ ସେ କୁଣ୍ଡଳୀରେ ପ୍ରବାହ ହେଉଛି କି ନାହିଁ, ଏଇଭଳି ସବୁ ବିଷୟ ସବୁ ଏଥିରେ ରହିଛି, ତାକୁ ଆମେ ଆଲୋଚନା କରିବା। ତ ଦେଖିବା, ଗୋଟେ ହେଉଛି ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଅର୍ଥାତ୍ ବିଦ୍ୟୁତ ଦେଲେ, ଆମେ ବିଦ୍ୟୁତ ନ ଦେବା, କିନ୍ତୁ ଚୁମ୍ବକୀୟ କ୍ଷେତ୍ରରେ ଯଦି ପରିବାହୀର କ'ଣ କରିବା ନା ଗତି କରିବା ବା ତା ଉପରେ ବଳ ପ୍ରୟୋଗ କରିବା ଆମେ, ସେ ବଳ କ'ଣ ହେବ ନା ବିଦ୍ୟୁତ ଶକ୍ତି ରୂପରେ ରୂପାନ୍ତରିତ ହେଉଛି। ଏଇ ଜିନିଷର ଏଇ ବିଷୟରେ ଆମକୁ ପଢ଼ା ହେଇଛି, ଆମେ ଜାଣିପାରିବା ତାକୁ। ଏବଂ ତୁମେମାନେ ଜାଣିଥିବ ତାକୁ ବ୍ୟବହାର କରିକି ଗୋଟେ ବଡ଼ ଜିନିଷ ଆଜିକାଲି ତୁମେମାନେ ଦେଖୁଥିବ ଯେ ଆମର ବିଭିନ୍ନ ଜାଗାରେ ପାୱାର ଫେଲୁଅର ହେଇଗଲା କି କୌଣସି ପ୍ରକାର ଭୋଜି ଭାତ ହେଉଛି ବା କାର୍ଯ୍ୟକ୍ରମ ହେଉଛି, ସେତେବେଳେ ବିଦ୍ୟୁତ ଚାଲିଗଲା, କି ସ୍କୁଲରେ ମଧ୍ୟ ଆମର ବେଳେବେଳେ ଯଦି କୌଣସି କାର୍ଯ୍ୟ ମାନେ କ୍ଲାସ୍ ଚାଲିଛି ଏବଂ ଆମର ପାୱାର ଫେଲ୍ ହେଇଗଲା, ତାହେଲେ ଆମର ସ୍କୁଲରେ ମଧ୍ୟ ଜେନେରେଟର ରହୁଛି, ତାକୁ ଚଲାଉଛୁ। ତାର ଯେଉଁ ଜେନେରେଟର ଭିତରେ କିଭଳି କାର୍ଯ୍ୟଶୈଳୀ ରହିଛି ତାର, ସେ ବିଷୟରେ ଆଜି ଆମେ ମାନେ ଜାଣିବା। ଗୋଟେ ହେଲା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଏବଂ ଅନ୍ୟଟି ହେଲା ଜେନେରେଟର। ତ ଦେଖିବା ପିଲାମାନେ, ତୁମେ ସମସ୍ତେ ଜେନେରେଟର ନିଶ୍ଚିତ ଭାବରେ ଦେଖିଥିବ। ମୁଁ ତୁମକୁ କିଛି ଜେନେରେଟରର ଚିତ୍ର ଦେଖାଉଛି। ଏସବୁ ଜେନେରେଟର ତୁମେ ବିଭିନ୍ନ ମଡେଲର ଦେଖିଥିବ। ତ ଇଏ ହେଲା ଜେନେରେଟର। ଏଇ ଜେନେରେଟରର ଯେଉଁ ଆମେ ତାକୁ କେତେ ପ୍ରକାର ଯାନ୍ତ୍ରିକ ବ୍ୟବସ୍ଥା ତା ଭିତରେ ରହିଛି, କିନ୍ତୁ ଗୋଟେ ସରଳ ବ୍ୟବସ୍ଥାରୁ ହିଁ ଏଇ ଜେନେରେଟର ସବୁ ନିର୍ମାଣ ହେଇଛି। ସେ ସରଳ ବ୍ୟବସ୍ଥାଟି ଆଜି ବୁଝିବା। ତ ତାକୁ ବୁଝିବା ପାଇଁ ଆମେ ଅନ୍ୟ ବିଷୟ କିଛି ଆଲୋଚନା କରିବା। ତ ଦେଖିବା ପିଲାମାନେ, ଏଇ ଫାରାଡେ ଯାହାର କି ଜନ୍ମଦାତା ଏଇସବୁ ଜେନେରେଟରର, ତାକୁ ତାଙ୍କ କେଉଁଥିରେ ମାଇକେଲ ଫାରାଡେ, ସେ କୌଣସି ବିଦ୍ୟାଳୟ ଶିକ୍ଷା ନେଇନାହାନ୍ତି, ବୁଝିଲେ କି ନାହିଁ? ଏବଂ ତାଙ୍କର ପାଠକୁ ଆମେ ଆଜି ପଢ଼ୁଛେ ଦଶମ ଶ୍ରେଣୀରେ। ତ ତାଙ୍କ ଏଇ ଯେଉଁ ଜେନେରେଟର କେମିତି ନିର୍ମାଣ ହେଇଛି, ତା ଭିତରେ କ'ଣ ସବୁ କେଉଁ ବିଷୟକୁ ନେଇକି ଜେନେରେଟରର ନିର୍ମାଣର ଆଇଡ଼ିଆ ଆସିଛି, ତାକୁ ଆମେ ସହଜରେ ଏ ବିଷୟ ପଢ଼ିଲା ପରେ ଜାଣିପାରିବା। ତ ଦେଖିବା ଗୋଟେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଜେନେରେଟରକୁ ବୁଝିବା ପାଇଁ ହେଲେ ପ୍ରଥମେ ଜାଣିବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ତ ପ୍ରଥମେ ଆମର କ'ଣ ହେଇଥିଲା ନା ଯେତେବେଳେ ବି ଆମର ବାମହସ୍ତ ନିୟମ କଥା ମନେ ପକାଅ। ଯେତେବେଳେ ବି କୌଣସି ଚୁମ୍ବକୀୟ କ୍ଷେତ୍ର ଭିତରେ ଯଦି ବିଦ୍ୟୁତ ସ୍ରୋତ ଗୋଟେ ପରିବାହୀରେ ଦେବା, ତାହେଲେ ସେ କ'ଣ କରୁଥିଲା? ପରିବାହୀଟିକୁ ବିକ୍ଷେପିତ କରୁଥିଲା, ପରିବାହୀଟିକୁ ଫିଙ୍ଗି ଦେଉଥିଲା ତା ଦେହରୁ ବା ତା ପାଖରେ ତା ଉପରେ ଗୋଟେ ବଳ ପ୍ରୟୋଗ କରୁଥିଲା। ଏବେ କ'ଣ କରିବେ? ତାକୁ ଫାରାଡେ ଓଲଟା ଭାବରେ ଚିନ୍ତା କଲେ ଯେ ଆମେ ଯଦି କ'ଣ କରିବା ନା ଗୋଟେ କ'ଣ ପରିବାହୀ ବା ଗୋଟେ ପରିବାହୀର କୁଣ୍ଡଳୀ ଭିତରେ ଆମେ ଯଦି ଚୁମ୍ବକର ଗତି କିମ୍ବା ଚୁମ୍ବକର କ୍ଷେତ୍ର ଭିତରେ ପରିବାହୀର ଗତି କରିବା, ତାହେଲେ କ'ଣ ସତରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି କି? ତ ତାକୁ ଆମେ କ'ଣ କହୁଛୁ ନା ଯେହେତୁ ଆମେ ଦୁଇଟା ଜିନିଷରୁ କେଉଁଟାକୁ ବି ଗୋଟେ ଗତି କରିଲେ ହେଉଛି କି ନାହିଁ ପରୀକ୍ଷା କରିବା, ତେଣୁ ଆମେ କିଛି ପ୍ରେରଣ କରୁଛୁ ଚୁମ୍ବକୀୟ କ୍ଷେତ୍ର ମାନେ ବିଦ୍ୟୁତ ଶକ୍ତି ତା ଦେହରେ ପ୍ରେରଣ କରିବା। କେଉଁଠୁ ଆସୁଛି ସେଇଟା ନା ବିଦ୍ୟୁତ ଆଉ ଚୁମ୍ବକୀୟ ବା ଚୁମ୍ବକୀୟ ପ୍ରେରଣ ଯୋଗୁଁ ବିଦ୍ୟୁତ ଶକ୍ତି ଯେଉଁଟା ଉତ୍ପନ୍ନ ହେଉଛି, ତାକୁ ଆମେ କହୁଛେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ତାର ପରୀକ୍ଷାଟି ଦେଖିବା କେମିତି କ'ଣ ହେଉଛି। ତ ଦେଖ ପିଲାମାନେ, ଆମର ଗୋଟେ ତାର କୁଣ୍ଡଳୀ ନିଆହେଇଛି, ଏଠି ତାରକୁ ଘେରେଇ ଦିଆହେଇଛି ଏବଂ ତାକୁ ଦୁଇଟା ତାରରେ ନେଇକି ଆମେ କନେକ୍ସନ୍ କରିଛୁ ଗାଲଭାନୋମିଟର, ଯେଉଁଥିରେ କି ବିଦ୍ୟୁତ ସ୍ରୋତ କିଛି ବି ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ହେଲେ ମଧ୍ୟ ଯାଏ। ଗୋଟେ ଚୁମ୍ବକକୁ ମୁଁ ତା ପାଖକୁ ନେଉଛି, ତମେ ଭଲ କି ମାର୍କ କର, ଯେତେବେଳେ ମୁଁ ଚୁମ୍ବକଟା ନେଇକି ରଖୁଛି କିଛି ହେଉନି, ଆଣି ଆସିଲା ବେଳକୁ ବିକ୍ଷେପ ହେଉଛି, ତା ଦେହରୁ ଆଣି ଆସିଲା ବେଳକୁ ବିକ୍ଷେପ ହେଉଛି ଏବଂ ନେଲା ବେଳେ ବି ବିକ୍ଷେପ ହେଉଥିବ। ଭଲ କି ଲକ୍ଷ୍ୟ କର, ସ୍ଥିର ରହିଥିଲା ବେଳେ ନାହିଁ, ମୁଁ ନେଲା ବେଳକୁ ବିକ୍ଷେପ, ଆଣିଲା ବେଳକୁ ବିକ୍ଷେପ, ଏବଂ ବିକ୍ଷେପ ଦୁଇ ଦିଗରେ ହେଉଛି। ଆମେ ତା ଆରମ୍ଭଟା ଦେଖିବା, ଯେହେତୁ ଏଇଟା ଦଳିତ ହେଉଛି, ତେଣୁ ବେଳେବେଳେ କ'ଣ ଗୋଟେ ପଟେ ଗଲେ ଆର ପଟେ ଟିକେ ଅଧିକା ଫେରି ଆସୁଛି, କିନ୍ତୁ ପ୍ରଥମ ପ୍ରାରମ୍ଭିକ ଆରମ୍ଭ କେଉଁଠି ହେଉଛି ସେଇଟା ଦେଖ। ଯେ ଯେତେବେଳେ ମୁଁ କ'ଣ କରୁଛି ନା ଚୁମ୍ବକକୁ ପାଖକୁ ନେଉଛି, ନେଲା ବେଳେ ବିକ୍ଷେପ ହେଉଛି, ସେଠି ନେଇକି ସ୍ଥିର ଭାବରେ ରଖିଲେ ବିକ୍ଷେପ ହେଉନି। ଆମେ ତାକୁ ଆଉ ଥରେ ଦେଖିପାରିବା। ଏଇଠି ଦେଖ, ମୁଁ ଏହାର ନେବା ଉପରେ ସେଠି ବିକ୍ଷେପ କଥା ଅଛି, ତେଣୁ ମୁଁ ଆଉ ଥରେ ତାକୁ ଦେଖୁଛି। ଦେଖ, ଭଲ କି ମାର୍କ କର ଯେ ଯେତେବେଳେ ଆମେ ନେଉଛି ସ୍ଥିର ରହିଲେ ନାହିଁ, ଆଣିଲା ପରେ ବିକ୍ଷେପ ହେଲା, ପୁଣି ନେଲେ ସ୍ଥିର ରହିଲେ ନାହିଁ, ଆଣିଲେ, ନେଲେ କିମ୍ବା ଆଣିଲେ, ମନେ ରଖିବା ତାର ଗତିଶୀଳ ଅବସ୍ଥାରେ ହିଁ ଏଠି ବିକ୍ଷେପ ହେଉଛି, ସ୍ଥିର ଅବସ୍ଥାରେ ନୁହେଁ। ଗତିଶୀଳ ଅବସ୍ଥାରେ ବିକ୍ଷେପ ହେଉଛି, ସ୍ଥିର ଅବସ୍ଥାରେ ନୁହେଁ। ତ ଜାଣିଲେ ପିଲାମାନେ, ୟାକୁ କୁହାଯାଏ କ'ଣ? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଅର୍ଥାତ୍ ଏଇ ତାରରେ ଏଇ ଦୁଇଟା ୟାର ବଳରେଖାକୁ ସେ କାଟିବା ଯୋଗୁଁ ୟା ଦେହରେ ବିଦ୍ୟୁତ ପ୍ରବାହ ହେଉଛି, ସେ ତାରରେ ବିଦ୍ୟୁତ ପ୍ରବାହ ହେଉଛି, ଯାହାକି ଆମେ ଗାଲଭାନୋମିଟରରେ ଜାଣିପାରୁଛୁ। ତ ତୁମେ ପରୀକ୍ଷାରେ ସହଜରେ ଲେଖିପାରିବ ଯେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ। କୌଣସି ତାର କୁଣ୍ଡଳୀରେ ଆମେ ଯଦି କ'ଣ କରିବା ଯେ କୌଣସି ଚୁମ୍ବକକୁ ଗତିଶୀଳ କରେଇବା, କିମ୍ବା ଆଉ ଗୋଟେ ଜିନିଷ, ମୁଁ ଯଦି ଚୁମ୍ବକକୁ ଏଠି ସ୍ଥିର ରଖିଦେଇକିରି ଏ ତାର କୁଣ୍ଡଳୀକୁ ହଲେଇବି, ତେବେ ମଧ୍ୟ ଏଠିରେ ବିକ୍ଷେପ ଦେଖିପାରିବା। ବୁଝିପାରିଲ ପିଲାମାନେ? ତ ଦୁଇଟା ଯାକର ଯେତେବେଳେ ଆପେକ୍ଷିକ ଗତି ହେବ, ସେତେବେଳେ ଯାଇକି ଆମର କ'ଣ ତା ଦେହରେ ଏଇ ତାର କୁଣ୍ଡଳୀ ଭିତରେ ବିଦ୍ୟୁତ ପ୍ରବାହ ହୁଏ ଏବଂ ତାର ପ୍ରବାହର ଦିଗ ମଧ୍ୟ ରହିଛି। ଆମେ ସେଟା କେଉଁ ଦିଗରେ ପ୍ରବାହ ହେବ, କେମିତି କଲେ ତାକୁ ଆମେ ବୁଝିବା। ତ ପ୍ରଥମେ ଦେଖିବା ଚୁମ୍ବକୀୟ ପ୍ରେରଣ କେମିତି ହେଉଛି ନା ଗାଲଭାନୋମିଟରରେ ବିକ୍ଷେପ ହେଉଛି କେତେବେଳେ? ଯେତେବେଳେ ଚୁମ୍ବକକୁ ଆମେ କୁଣ୍ଡଳୀ ଆଡ଼କୁ ନିଆଯାଉଛି। ଦ୍ୱିତୀୟ କ'ଣ ନା ଚୁମ୍ବକକୁ କୁଣ୍ଡଳୀ ଭିତରୁ ବାହାରକୁ ଆଣୁଛୁ ଆମେ, ଏବଂ ଏବେ କୁଣ୍ଡଳୀକୁ ମଧ୍ୟ ଯଦି ମୁଁ କୁଣ୍ଡଳୀକୁ ଏଠି ନେଇନି, କିନ୍ତୁ ତୁମେ ଯଦି ଚୁମ୍ବକକୁ ସ୍ଥିର ରଖିବ, କୁଣ୍ଡଳୀକୁ ତା ଆଡ଼କୁ ଆଣିବ, ତେବେ ମଧ୍ୟ ବିକ୍ଷେପ ହେବ ଏବଂ କୁଣ୍ଡଳୀକୁ ତାଠାରୁ ଦୂରେଇ ନେଲେ ମଧ୍ୟ ବିକ୍ଷେପ ହେବ। ତ ଏଥିରୁ କ'ଣ ଜାଣିଲେ ଆମେ ନା ଚୁମ୍ବକ ଆଉ କୁଣ୍ଡଳୀର ଆପେକ୍ଷିକ ଗତି ଯୋଗୁଁ ହିଁ ତା ଦେହରେ ବିଦ୍ୟୁତ ସ୍ରୋତର ସୃଷ୍ଟି ହେଉଛି, ବିଦ୍ୟୁତ ସ୍ରୋତ ଆସୁଛି ଏବଂ ଆମେ ଦୁଇ ପ୍ରାନ୍ତରୁ ବିଦ୍ୟୁତ ପାଇପାରୁଛେ। ହେଲା ତ ଇଏ ଗଲା ପିଲା ଗାଲଭାନୋମିଟରରେ ବିକ୍ଷେପର ଦିଗ। ଏଇଟା ବିକ୍ଷେପର ଦିଗ କାହା ଉପରେ ନିର୍ଭର କରେ ନା ଚୁମ୍ବକର ମେରୁର ପରିବର୍ତ୍ତନ। ମୁଁ ଯଦି ଓଲଟା କରିଦେବି ତାହେଲେ ବାମ ପଟୁ ଡାହାଣ ପଟକୁ ବିକ୍ଷେପ ହେଉଥିବାଟା ଡାହାଣ ପଟୁ ବାମକୁ ହେଇଯିବ ଏବଂ କ'ଣ ଗତି ସେମାନଙ୍କର ଆଗକୁ ନେଲେ, କୁଣ୍ଡଳୀ ଆଡ଼କୁ ନେଲେ ଗୋଟେ ପ୍ରକାର ବିକ୍ଷେପ ହେବ, କୁଣ୍ଡଳୀରୁ ଦୂରକୁ ନେଇ ଆସିଲେ ଗୋଟେ ପ୍ରକାର ବିକ୍ଷେପ ହେବ। ତ ତାର ଦିଗ, ବିକ୍ଷେପର ଦିଗ କାହା ଉପରେ ନିର୍ଭର କରେ ଜାଣିଲେ। ଏବେ ତମେମାନେ କ'ଣ ପ୍ରଶ୍ନ ଯଦି ଆସିବ ଯେ ଗାଲଭାନୋମିଟରରେ ବିକ୍ଷେପର ଦିଗ କାହା ଉପରେ ନିର୍ଭର କରେ, ନିଶ୍ଚିତ ଭାବରେ ଏଇଥିରୁ ଲେଖିପାରିବା ଚୁମ୍ବକର ମେରୁର ପରିବର୍ତ୍ତନ। ମେରୁର ପରିବର୍ତ୍ତନ ମାନେ ମୁଁ ନର୍ଥକୁ ଭିତର ଆଡ଼କୁ ନ ନେଇକି ସାଉଥକୁ ଭିତର ଆଡ଼କୁ ନେବି, ତାହେଲେ ଗୋଟେ ଦିଗରେ ବିକ୍ଷେପ ହେବ। ଏଇ ହିସାବରେ ଆମର ପରିବର୍ତ୍ତନ ହେଇଥାଏ। ତ ଆମର ଏଇଥିରେ ବିକ୍ଷେପ ହେଲା ପରେ ବା ପରସ୍ପରର ଯେଉଁ ଗତି କଲା ପରେ କାହାର କୁଣ୍ଡଳୀ ଆଉ ଚୁମ୍ବକ ବା ଚୁମ୍ବକକୁ କୁଣ୍ଡଳୀ ଭିତରେ ଯେଉଁ ପରସ୍ପର ଆପେକ୍ଷିକ ଗତି ହେଲା ପରେ ସେଥିରେ କ'ଣ ହେଉଛି ନା ଗାଲଭାନୋମିଟରରେ କିଛି ପରିବର୍ତ୍ତନ ହେଉଛି, ତାକୁ ପ୍ରେରିତ ସେଥିରେ ପରିବର୍ତ୍ତନ ଆସୁଛି ଗାଲଭାନୋମିଟରରେ, ଏବଂ ସେଥିରେ ନିଶ୍ଚିତ ଭାବରେ ଗାଲଭାନୋମିଟରରେ ଯେହେତୁ ପରିବର୍ତ୍ତନ ହେଉଛି, ସେଠି ନିଶ୍ଚୟ କିଛି ବିଭବାନ୍ତର ସୃଷ୍ଟି ହେଉଥିବ ଏବଂ ସେଥିରେ କିଛି ପ୍ରବାହ ମଧ୍ୟ ଆସୁଥିବ, ବିଦ୍ୟୁତ ପ୍ରବାହ ଆସୁଥିବ। ସେଥିରେ ଯେଉଁ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହୁଛୁ ନା ପ୍ରେରିତ ବିଭବାନ୍ତର କହୁଛୁ, ଏବଂ ସେଥିରେ ଯେଉଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି, ତାକୁ ଆମେ କହୁଛୁ ପ୍ରେରିତ ବିଦ୍ୟୁତ ସ୍ରୋତ। ବୁଝିପାରିଲ ପିଲାମାନେ ଯେ ଯେତେବେଳେ ବି ଦୁଇଟା ଜିନିଷର, ଗୋଟେ ହେଲା ତାର କୁଣ୍ଡଳୀ ଆଉ ଆମର କ'ଣ ନା ଚୁମ୍ବକ, ଏ ଦୁଇଟା ପରସ୍ପର ଭିତରେ ଆପେକ୍ଷିକ ଗତି ରହୁଛି, ଜଣେ ଗୋଟେ ପଟକୁ କିମ୍ବା ଚୁମ୍ବକ ହଉ କିମ୍ବା କୁଣ୍ଡଳୀ ହଉ, ପରସ୍ପର ଆଡ଼କୁ ଯେତେବେଳେ ଗତିଶୀଳ ହେଉଛନ୍ତି, ସେତେବେଳେ ସ୍ଥିର ଅବସ୍ଥାରେ ଦୁଇ ଜଣ ପାଖରେ ଥିଲେ ମଧ୍ୟ ଆମେ କୌଣସି ପ୍ରକାର ବିଭବାନ୍ତର ବା ସ୍ରୋତ ପାଇପାରିବା ନାହିଁ। ତେଣୁ ସେମାନଙ୍କର ଆପେକ୍ଷିକ ଗତି ଯେଉଁ ବିଭବାନ୍ତର ସୃଷ୍ଟି ହେଉଛି, ତାକୁ ଆମେ କହୁଛୁ ପ୍ରେରିତ ବିଭବାନ୍ତର, ଏବଂ ଯେଉଁ ବିଦ୍ୟୁତ ସ୍ରୋତ ପାଉଛେ ତାକୁ ଆମେ ପ୍ରେରିତ ବିଦ୍ୟୁତ ସ୍ରୋତ କହିଥାଉ। ହେଲା ତ? ଏବେ ପ୍ରେରିତ ବିଦ୍ୟୁତ ବିଭବାନ୍ତର, ପ୍ରେରିତ ବିଦ୍ୟୁତ ସ୍ରୋତ, କୌଣସି ପ୍ରକାର ଡାଉଟ୍ ନଥିବ ମୋତେ ଲାଗୁଛି। ନେକ୍ସଟ ପିଲାମାନେ ଦେଖିବା ଯେ ଆଉ ଗୋଟେ ଜିନିଷ ଆମମାନଙ୍କ ଭିତରେ ଆସୁଛି କ'ଣ ନା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଗୋଟେ ପ୍ରକାର ପ୍ରେରଣ ଆମେ ଜାଣିଲେ, ସେଇଟା ବି ଗୋଟେ ପ୍ରକାର ପ୍ରେରଣ, ଇଏ ବି ଗୋଟେ ପ୍ରକାର ପ୍ରେରଣ। ସେଥିରେ କ'ଣ ହେଉଥିଲା ନା ଯେତେବେଳେ ମୁଁ କ'ଣ କରୁଛି ଯେ ଗୋଟେ କାହାକୁ ଚୁମ୍ବକକୁ କୁଣ୍ଡଳୀ ଭିତରେ, ଚୁମ୍ବକକୁ କୁଣ୍ଡଳୀ ଭିତରେ ଗତିଶୀଳ କରାଉଛି, ସେତେବେଳେ ବିଦ୍ୟୁତ ପ୍ରବାହ ପାଉଛି। ଏଠି ଦେଖ, ଚୁମ୍ବକର ନାଁ ନାହିଁ ଜମାରୁ। ଏ ଗୋଟେ ଚିତ୍ର ଦେଖୁଛ, ଗୋଟେ ତାର କୁଣ୍ଡଳୀ ନେଇକି ତା ଦେହରେ ବିଦ୍ୟୁତ ପ୍ରବାହ ଦେଇଛି, ଆଉ ଗୋଟେ କୁଣ୍ଡଳୀକୁ ଗାଲଭାନୋମିଟର ସହିତ ସଂଯୁକ୍ତ କରିଛି। ଏବେ ଏଥିରେ ଚୁମ୍ବକ ନାହିଁ, କିନ୍ତୁ ଆମେ ଆଗରୁ ପଢ଼ିଛେ କ'ଣ ଯେ ଯେତେବେଳେ ବି ଗୋଟେ ତାର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ଦେଉ, ତା ପାଖରେ ତାର ଚତୁଃପାର୍ଶ୍ୱରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତେଣୁ ୟା ଚତୁଃପାର୍ଶ୍ୱରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଥିବ ନା ନାହିଁ? ୟାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଥିବ। ତେଣୁ ଏଇ ଚୁମ୍ବକୀୟ କ୍ଷେତ୍ର କ'ଣ ହେବ ନା ଯେତେବେଳେ କ'ଣ କରିବ ନା ୟା ପାଖରେ ଯାଇକି ଥିବ। ଆଚ୍ଛା, ଏବେ ଚୁମ୍ବକୀୟ କ୍ଷେତ୍ରଟା ୟା ପାଖକୁ ଗଲା। ଚୁମ୍ବକୀୟ କ୍ଷେତ୍ର କ'ଣ କାହା ପାଖରେ ରହିଲେ, ତାର କୁଣ୍ଡଳୀ ପାଖରେ ରହିଲେ ସେଥିରେ ବିକ୍ଷେପ ଆସିବ କି, ସ୍ରୋତ ଆସିବ କି ନାଇଁ? ଆମେ ଜାଣିଛେ ଯେ କ'ଣ ହେବା ଦରକାର, ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ହେବା ଦରକାର, ଅର୍ଥାତ୍ ତାର ମୁଭମେଣ୍ଟ ହେବା ଦରକାର। ଚୁମ୍ବକୀୟ କ୍ଷେତ୍ରର ମୁଭମେଣ୍ଟ ଏଠିରେ ଆସିବନି। ମୁଁ ଯଦି ଏଠି ଅନ୍ କଲି, ଏଠି ସ୍ଥିର ହେଇକି ରହିଲା, ତାହେଲେ ଏଠି କରେଣ୍ଟ ସ୍ରୋତ ପ୍ରବାହ ରହିଥାଉ, ତଥାପି ଏଥିରେ ଆମେ ବିକ୍ଷେପ ପାଇପାରିବା ନାହିଁ। କିନ୍ତୁ ମୁଁ ଯେତେବେଳେ ସୁଇଚ୍ ଅନ୍ କରିବି, ସେତେବେଳେ କ'ଣ ହେବ? ୟା ଚାରି ଚତୁଃପାର୍ଶ୍ୱରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବା ଆରମ୍ଭ ହେବ, ସେ ଚୁମ୍ବକୀୟ କ୍ଷେତ୍ର ୟା ଦେହକୁ ପଳେଇଲା, ଏବଂ ଯେତେବେଳେ ଅନ୍ କଲି ଇମିଡ଼ିଏଟ୍ କ'ଣ ହେଲା ନା ଚୁମ୍ବକୀୟ କ୍ଷେତ୍ର ରେଖା ଏଥିରେ ଯେଉଁ କଟିବା ଯୋଗୁଁ, ଦ୍ୱିତୀୟ କୁଣ୍ଡଳୀରେ କଟିବା ଯୋଗୁଁ ଏଥିରେ ବିକ୍ଷେପ ଆରମ୍ଭ ହେବ। ଏବଂ ଯଦି ମୁଁ କ'ଣ କରୁଛି ଏଥିରେ ତାପରେ କଣ୍ଟିନ୍ୟୁ ଏଠି ପ୍ରବାହ ରହୁଛି ବା ନିରବିଚ୍ଛିନ୍ନ ପ୍ରବାହ ରହୁଛି, ତାହେଲେ ଏଥିରେ ଆଉ ବିକ୍ଷେପ ହେଉନି। ମୁଁ କ'ଣ କିଛି ସମୟ ପ୍ରବାହ ବେଳକୁ ଯଦି ହଠାତ୍ ସୁଇଚ୍ ଅଫ୍ କରିଦେଲି, ଭଲ କି ମନେ ରଖିବା ଏଇ ଦୁଇଟା ଜିନିଷ, ମୁଁ ଯେତେବେଳେ ଅଫ୍ କରୁଛି ସେତେବେଳେ ବିକ୍ଷେପ ହେବ, ମୁଁ ଯେତେବେଳେ ଅନ୍ କରୁଛି ସେତେବେଳେ ବିକ୍ଷେପ ହେବ ଦ୍ୱିତୀୟ କୁଣ୍ଡଳୀରେ। ଅଦରୱାଇଜ୍ ହେବାର ନାହିଁ। ଅନ୍ୟ ପକ୍ଷରେ କୌଣସି ପ୍ରକାର ତୁମେ ବିକ୍ଷେପ ପାଇବନି। ଏଠି ପ୍ରବାହ ଥିଲେ ମଧ୍ୟ, ଏଠି ବ୍ୟାଟେରୀ ଚାଲୁ ତ ବ୍ୟାଟେରୀରେ ପରିପଥଟା ସମ୍ପୂର୍ଣ୍ଣ ହେଇକି ଥିଲେ ମଧ୍ୟ ଏଥିରେ ଆମେ ବିକ୍ଷେପ ପାଇପାରିବା ନାହିଁ। ବିକ୍ଷେପ କେତେବେଳେ ପାଇବା ନା ଯେତେବେଳେ ପ୍ରଥମଟିରେ ପ୍ରବାହ ଶେଷ ହେଇ ପ୍ରବାହ ବନ୍ଦ ହେଉଛି କିମ୍ବା ପ୍ରଥମଟିରେ ପ୍ରବାହ ଆରମ୍ଭ ହେଉଛି। କାରଣ ସେ ଆରମ୍ଭ ଆଉ ଶେଷ ବେଳେ ତାର ଯେଉଁ ଚୁମ୍ବକୀୟ କ୍ଷେତ୍ର ପ୍ରସାରିତ ହେବା ଆରମ୍ଭ ହେବା କିମ୍ବା ଫେରି ଆସିବାର ସେଇ ସମୟରେ ଏଇଥିରେ କେବଳ କ'ଣ ନା ଆମେ ବିଦ୍ୟୁତ ସ୍ରୋତ ପାଇପାରୁଛୁ। ଯେମିତି ପୂର୍ବରେ ଏବେ ଦେଖିଥିଲେ ଯେ ଯେତେବେଳେ ମୁଁ ଚୁମ୍ବକକୁ କ'ଣ କରୁଛି, କୁଣ୍ଡଳୀ ଭିତରକୁ ନେଉଛି କିମ୍ବା ଫେରାଇ ଆଣୁଛି, କେବଳ ସେଇ କ୍ଷେତ୍ରରେ ତା ଦେହରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି। ଠିକ୍ ସେହିପରି ଏଥିରେ ମଧ୍ୟ ଆମର କ'ଣ ନା ଯେତେବେଳେ ମୁଁ ପ୍ରବାହ ବନ୍ଦ କରୁଛି କିମ୍ବା ପ୍ରବାହ ଦେଉଛି, ସେତେବେଳେ ଯାଇକି ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି। ଆଉ କଣ୍ଟିନ୍ୟୁଅସ୍ ବା ନିରବିଚ୍ଛିନ୍ନ ଭାବରେ ପ୍ରବାହ ଥିଲେ ବିଦ୍ୟୁତ ସ୍ରୋତ ହେଉ ନାହିଁ। ପିଲାମାନେ ଦେଖିଲେ ଯେ ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ, ଏବେ ତାକୁ ପରୀକ୍ଷା ଆକାରରେ ଦେଖିବା ଯେ ପ୍ରକୃତରେ ଯେ ଗୋଟେ କୁଣ୍ଡଳୀରୁ ଆଉ ଗୋଟେ କୁଣ୍ଡଳୀକୁ ବିଦ୍ୟୁତ ପ୍ରବାହ କେମିତି ଯାଉଛି। ହେଲା ତ, ତାକୁ ଦେଖିବା ଆମେ। ଦେଖ, ମୁଁ ଦୁଇଟା ତାର କୁଣ୍ଡଳୀ ଦେଖିପାରୁଥିବ, ଗୋଟେ ପ୍ଲାଷ୍ଟିକ ପାଇପ୍ରେ ଆମେ ତାର କୁଣ୍ଡଳୀ ଦୁଇଟା କରିଛୁ। ହେଲା, ତାକୁ ପ୍ରଥମ ଗୋଟେ କୁଣ୍ଡଳୀରେ, ମୁଁ ସେପଟର କୁଣ୍ଡଳୀରେ ଯେଉଁଥିରେ କି ଅଧିକ ଘେରା ଅଛି, ସେଠି 100 ଘେରା ଥିଲେ ଏଠି 50 ଘେରା ହେଲା। ଦେଖ, ମୁଁ ତା ଦେହରେ ପ୍ରବାହ ଦେଲା ମାନେ ଏଠି ରହୁଛି ଏବଂ ମୁଁ ଯଦି ତା ଦେହରେ ପ୍ରବାହଟାକୁ କଣ୍ଟିନ୍ୟୁଅସ୍ ଦେବି, ଅଳ୍ପ ଘେରା ଯୋଗୁଁ ସର୍ଟ ସର୍କିଟ୍ ହେଇପାରେ, ମାନେ ଜଳି ଯାଇ ଗରମ ହେଇଯାଇପାରେ, ତେଣୁ ମୁଁ ତାକୁ ରଖୁନି। ଯଦି ଅଳ୍ପ ସମୟ ରଖିବା, ଦେଖ ପ୍ରବାହ ହେଉନି, ମାନେ ଡିଫ୍ଲେକ୍ସନ୍ ହେବନି। କିନ୍ତୁ ସ୍ପର୍ଶ କରିକି ହଟେଇଲା ମାନେ ଡିଫ୍ଲେକ୍ସନ୍ ଦେଖିପାରୁଥିବା ସମସ୍ତେ। ସ୍ପର୍ଶ କରିକି ଯେତେବେଳେ ବି ଆମେ ହଟେଇ ଦେଉଛୁ, ଡିଫ୍ଲେକ୍ସନ୍ ଦେଖିପାରୁଥିବା। ହେଲା, ଦେଖ, ସ୍ଥିର ରହିଲେ ହେଉନି, ଆଣି ଆସିଲେ ଅଫ୍ କରିଦେଲେ ହେଉଛି ଏବଂ ଅନ୍ କଲେ ମଧ୍ୟ ତା ଦେହରେ ବିକ୍ଷେପ ହେଉଛି। କ'ଣ ଏଇଥିରୁ ଜାଣିଲେ ଯେ ଦେଖ, ପ୍ରାଥମିକ କୁଣ୍ଡଳୀ ଆମେ ଯେଉଁଥିରେ ବିଦ୍ୟୁତ ପ୍ରବାହ ଦେଉଛୁ ତାକୁ ଆମେ ପ୍ରାଥମିକ କୁଣ୍ଡଳୀ କହୁଛୁ। ପ୍ରାଥମିକ କୁଣ୍ଡଳୀରେ ବିଦ୍ୟୁତ ପ୍ରବାହର ପରିବର୍ତ୍ତନ ହେଲେ ତା ସହ ସମ୍ପୃକ୍ତ ଦ୍ୱିତୀୟ କୁଣ୍ଡଳୀରେ, ଦ୍ୱିତୀୟ ଚୁମ୍ବକୀୟ କ୍ଷେତ୍ରରେ, ମାନେ ଦ୍ୱିତୀୟ କୁଣ୍ଡଳୀରେ ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ହୁଏ। ଦ୍ୱିତୀୟ କୁଣ୍ଡଳୀରେ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହୁଏ ଏବଂ ନିକଟରେ ଥିବା ଦ୍ୱିତୀୟ କୁଣ୍ଡଳୀ ମଧ୍ୟରେ ଚୁମ୍ବକୀୟ ବଳରେଖାର ପରିବର୍ତ୍ତନ ଯୋଗୁଁ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ଏଇଟାକୁ ଆମେ କହୁ ପ୍ରେରିତ ବିଦ୍ୟୁତ ପ୍ରବାହ। ଦୁଇ ପ୍ରକାର, ଆମେ ଚୁମ୍ବକକୁ ନେଇକି ଗୋଟେ କୁଣ୍ଡଳୀ ଭିତରେ ଗତିଶୀଳ କରେଇପାରୁ କିମ୍ବା ଗୋଟେ କୁଣ୍ଡଳୀରୁ ଆଉ ଗୋଟେ କୁଣ୍ଡଳୀକୁ ମଧ୍ୟ ବିଦ୍ୟୁତ ପ୍ରବାହ ହେବ ଯଦି ପାଖରେ ଅଛନ୍ତି। ଏବଂ କ'ଣ ନା ପ୍ରଥମ କୁଣ୍ଡଳୀରେ ଯଦି ଆମେ କ'ଣ କରିବା, ପ୍ରବାହକୁ ବନ୍ଦ କରିବା, ଅନ୍ କରିବା, ଅଫ୍ କରିବା, ଅନ୍ କରିବା, ସେମିତି ଯଦି କଣ୍ଟିନ୍ୟୁଅସ୍ ଅନ୍ ଅଫ୍ କରୁଥିବା ତାହେଲେ ଆମେ ସେଥିରେ ବି ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ପାଉଥିବା। ହେଲା, କିନ୍ତୁ ତା ଦେହରେ କ'ଣ ଯେଉଁ ଆମର ଗାଲଭାନୋମିଟରରେ ବା ଯେଉଁଥିରେ ଆମେ ବିଦ୍ୟୁତ ବିଭବ ପାର୍ଥକ୍ୟ ଜାଣୁଛେ, ସେଥିରେ ସବୁବେଳେ ଦିଗ ପରିବର୍ତ୍ତନ ହେଉଥିବ ପ୍ରତି ସମୟରେ। ହେଲା, ହେଲେ କୁଣ୍ଡଳୀର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେଲେ ମନେ ରଖିବା ଯେ କାହାର ନା କୁଣ୍ଡଳୀର ଗତିର ଦିଗ, କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ ସବୁବେଳେ ନର୍ଥରୁ ସାଉଥ। ଆଉ କୁଣ୍ଡଳୀର ଗତି ଯଦି ଏମିତି ଏମିତି ଆମେ ଏମିତି ଏମିତି ଗତି କରେଇବା, ତାହେଲେ ସେ କ୍ଷେତ୍ରରେ ଯେତେବେଳେ ଲମ୍ବ ଥିବ ସେତେବେଳେ ତାର ସ୍ରୋତର ପରିମାଣ ସବୁଠାରୁ ଆମେ ଅଧିକା ପାଇପାରିବା। ଯେତେବେଳେ ଲମ୍ବ ରହିବ ସେତେବେଳେ ସ୍ରୋତର ପରିମାଣ ଅଧିକା ପାଇପାରିବା। ତ ଇଏ ହେଲା। ଏବେ ମୁଁ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ବି ଗୋଟେ ଚୁମ୍ବକୀୟ କ୍ଷେତ୍ରରେ କ'ଣ କରୁଛି ନା ପ୍ରେରିତ କରୁଛି, କିନ୍ତୁ ବଳ ପ୍ରୟୋଗ କରୁଛି ଗୋଟେ ତାରକୁ ବା ଗୋଟେ ତାରକୁ, ପରିବାହୀକୁ ମୁଁ କ'ଣ କରୁଛି, ମୁଭମେଣ୍ଟ ବା ଗତିଶୀଳ କରାଉଛି ଗୋଟେ ଚୁମ୍ବକୀୟ କ୍ଷେତ୍ରରେ, ହେଲେ ସେଥିରେ କ'ଣ ହେଉଛି ନା ଆମର ବିଦ୍ୟୁତ ପ୍ରବାହ ସୃଷ୍ଟି ହେଉଛି। ଆଗରେ ମନେ ପକାଅ ଯେ ବାମହସ୍ତ ନିୟମ ଫ୍ଲେମିଂଙ୍କର, ସେ ବାମହସ୍ତ ନିୟମରେ କ'ଣ ପଢ଼ିଥିଲେ ନା ଯେତେବେଳେ ଆମେ କ'ଣ କରିବା ନା ଗୋଟେ ବିଦ୍ୟୁତ କ୍ଷେତ୍ର ଭିତରେ କ'ଣ କରୁଛେ ବା ବିଦ୍ୟୁତ ପରିବାହୀରେ ଯେଉଁଥିରେ ବିଦ୍ୟୁତ ପ୍ରବାହ ଥିବ ତାକୁ ଚୁମ୍ବକୀୟ କ୍ଷେତ୍ର ଭିତରେ ନେବା, ପରିବାହୀ ଉପରେ ଗୋଟେ ବଳ ପ୍ରୟୋଗ ହେବ। ଏବେ ମୁଁ କ'ଣ କରିବି, ତାର ଓଲଟା କଥା ଚିନ୍ତା କରାହେଉଛି ଯେ ପରିବାହୀରେ ମୁଁ ବଳ ପ୍ରୟୋଗ କଲେ ତାକୁ ଆମେ ବିଦ୍ୟୁତ ସ୍ରୋତ ଆକାରରେ ବା ସେଥିରୁ ବିଦ୍ୟୁତ ଶକ୍ତି ଆମେ ପାଇପାରିବା କେମିତି, ବିଦ୍ୟୁତ ସ୍ରୋତ ଆକାରରେ କେମିତି ପାଇପାରିବା। ତ ଏଥିରେ କ'ଣ ନା ଚୁମ୍ବକୀୟ କ୍ଷେତ୍ର, ସେଥିରେ ମନେ ପକାଅ ଯେ ଯେଉଁ ଜିନିଷଟି ଯାହା ଥିଲା ବାମ ହସ୍ତରେ, ଏଥିରେ ମଧ୍ୟ ତୁମେମାନେ ଦେଖିପାରୁଥିବ ଠିକ୍ ସେଇ ଜିନିଷ ସେଇଆ ଅଛି। କିନ୍ତୁ ଏଠି କ'ଣ ନା ଏଥିରେ ପରିବାହୀର ଗତିଟା ଆମ ଦ୍ୱାରା କରାହେଉଛି, ସେଥିରେ ପରିବାହୀର ଗତିଟା ପ୍ରବାହ ଦ୍ୱାରା ହେଇଥାଏ, ପ୍ରବାହ ଆଉ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ହେଇଥାଏ। ଏଠି ଚୁମ୍ବକୀୟ କ୍ଷେତ୍ରରେ ପରିବାହୀର ଗତିଟା ଆମେ କରିଥାଉ ବା ଚୁମ୍ବକୀୟ ବଳରେଖାର ପରିବର୍ତ୍ତନ ଆମେ କରିଥିବା, ତାହେଲେ ସେଠିରେ ବିଦ୍ୟୁତ ପ୍ରବାହ ପାଇବା ଏବଂ ତାକୁ ପ୍ରେରିତ ବିଦ୍ୟୁତ ପ୍ରବାହ କୁହାଯାଏ। ହେଲା, ଏଇଥିରେ ଆଉ ଗୋଟେ ଜିନିଷ ତମେ ଦେଖ, ଠିକ୍ ସେମିତି ମନେ ରଖିବାର ଅଛି ଯେ ପରିବାହୀର ଗତି, ସେଠି ପରିବାହୀର ଗତି ନଥିଲା, ପରିବାହୀ ଉପରେ ବଳ, ଆମର ସେ ଯେଉଁ ସିଷ୍ଟମ ହିଁ ବଳ ପ୍ରୟୋଗ କରୁଥିଲା ମୋଟରରେ। ଏଥିରେ କ'ଣ ହେବ ନା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣରେ ଆମର ପରିବାହୀର ଗତି ଆମେ କେଉଁ ଦିଗରେ କରାଉଛୁ ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଦିଗରେ ଅଛି, ହେଲେ ଆମେ କ'ଣ ପାଇବା ନା ବିଦ୍ୟୁତ ଯେଉଁ ପ୍ରବାହ ପାଇବା ତାର ଭିତରେ ବା ଯେଉଁ ପରିବାହୀରେ ବିଦ୍ୟୁତ ପ୍ରବାହ ପାଇବା ତାର ଦିଗ କେମିତି ଜାଣିବା। ଏ ତିନିଟା ପରସ୍ପର ଲମ୍ବ। ଆମ ବୃଦ୍ଧାଙ୍ଗୁଳିକୁ ପରିବାହୀର ଗତି ବା ବୃଦ୍ଧାଙ୍ଗୁଳି ଦିଗରେ ଯଦି ମୁଁ କ'ଣ କଲି ନା ତାରକୁ ଗତିଶୀଳ କରିଲି, ଉପର ତଳ ନେଲି। ଏବଂ ଦେଖ ଏବେ ଚୁମ୍ବକୀୟ କ୍ଷେତ୍ର କେଉଁଟା ନା ଚୁମ୍ବକୀୟ କ୍ଷେତ୍ର ଆମର ସବୁବେଳେ ତର୍ଜନୀ ହେଲା। ଚୁମ୍ବକୀୟ କ୍ଷେତ୍ର ସେଥିରେ ବି ତର୍ଜନୀ, ଏଥିରେ ବି ତର୍ଜନୀ ଥିଲା ଏବଂ ମଧ୍ୟମା ହେଉଛି ପ୍ରେରିତ ବିଦ୍ୟୁତ ପ୍ରବାହ। ସେଥିରେ ଏଠି ପ୍ରବାହ ଦେଉଥିଲେ, ଏଠି ଆମେ ପ୍ରବାହ ପାଇବା।
ପ୍ରବାହ ପାଇବା। ତେଣୁ ଏଇଟା ଠିକ୍ ଠାକ୍ କ'ଣ ବାମ ହସ୍ତ ନିୟମର, ସରି, ବାମ ହସ୍ତ ନିୟମର ଆମର ପୁରାପୁରି ବିପରୀତ। ବାମ ହସ୍ତ ନିୟମର ପୁରାପୁରି ବିପରୀତ ଏଇଟା ଦକ୍ଷିଣ ହସ୍ତ ନିୟମ। ଏବେ ଦେଖ, ମୁଁ ଏଇ ଆଙ୍ଗୁଳି ଗୁଡ଼ାକୁ ଦେଖିଲେ ତୁମେମାନେ ନିହାତି ଭାବରେ ବୁଝିପାରିବ ଯେ ଆମର ଏଇଥିରେ କ'ଣ ଇଏ ଜାଣିଛ ଚୁମ୍ବକୀୟ କ୍ଷେତ୍ର, ଇଏ ଚୁମ୍ବକୀୟ କ୍ଷେତ୍ର। ଅର୍ଥାତ୍ ମୁଁ ଯଦି ନର୍ଥ ସାଉଥ ଏମିତି ରଖିଛି, ହେଲା, ଆଉ ପରିବାହୀକୁ ଏମିତି କରିବି, ମାନେ ଏମିତି ତାରଟାକୁ ମୁଁ ଏମିତି ଏପଟ ସେପଟ ଗତି କରେଇଲି, ହେଲେ କ'ଣ ହେବ? ମୋ ଆଡ଼କୁ ଏପଟେ ପଜିଟିଭ, ଏପଟେ ନେଗେଟିଭ, ଏମିତି ମୁଁ ବିଦ୍ୟୁତ ପ୍ରବାହ ପାଇବି। ଏବେ ମୁଁ କୌଣସି ଜିନିଷରେ ଯଦି ୟାକୁ ବୁଲେଇ ଦେଲି, ଦିଗ ଚେଞ୍ଜ କରିଦେଲି, ଦିଗ ଚେଞ୍ଜ କରିଦେଲା ପରେ ମଧ୍ୟ ଏବେ କ'ଣ ହେବ ନା ପରିବାହୀର ଗତିକୁ ବଦଳେଇଲେ ଦିଗ ଚେଞ୍ଜ ହେଇଯିବ। ମୁଁ ପରିବାହୀର ଗତିକୁ ଚେଞ୍ଜ କଲେ ଏବେ କ'ଣ ହେବ ନା ପ୍ରବାହର ଦିଗ ବଦଳିଯିବ। ତ ପରସ୍ପର ଲମ୍ବ ଭାବରେ ଏହା ରହୁଛନ୍ତି। ହେଲା ପିଲାମାନେ, ଏବେ ଆମେ ଦେଖିବା ୟାକୁ ନେଇକରି ଠିକ୍ ସେଇଭଳି ଯେମିତି ଆମେ ସେଥିରେ କ'ଣ କରୁଥିଲେ ନା ବୈଦ୍ୟୁତିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତି ମୋଟର କ୍ଷେତ୍ରରେ ପରିଣତ କରୁଥିଲେ, ବୈଦ୍ୟୁତିକ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ କରୁଥିଲେ। ଏବେ ଏଥିରେ କ'ଣ କରିବା ନା ଯାନ୍ତ୍ରିକ ଶକ୍ତିକୁ ଆମେ ବୈଦ୍ୟୁତିକ ଶକ୍ତିରେ ରୂପାନ୍ତରିତ କରିବା। ଯାନ୍ତ୍ରିକ ଶକ୍ତି ଅର୍ଥାତ୍ ଆମର ଯେଉଁ ବଳ, ଆମେ ବିଭିନ୍ନ ଉପାୟରେ ବଳ ପ୍ରୟୋଗ କରିକିରି ଆମେ ଯଦି କ'ଣ କରିବା ନା ଏ ପରିବାହୀକୁ ଘୁରେଇବା, ଏଇ ଯେଉଁ ଦେଖୁଛ ମଝିରେ ଆର୍ମେଚର କହୁଛେ, ତାକୁ ଯଦି ଆମେ ଘୁରେଇବା ତାହେଲେ କ'ଣ ହେବ? ଯେଉଁ ଦୁଇ ତାର ମଧ୍ୟରେ ଆମେ ବିଦ୍ୟୁତ ପ୍ରବାହ ପାଇବା। ହେଲା, ଏଇଟା ଦେଖ, ଦୁଇଟା ଚୁମ୍ବକ ନେଇକି ରଖାହେଇଛି, ନର୍ଥ ଗୋଟେ ସାଉଥ ଗୋଟେ, ଏବଂ ଦୁଇଟା ଚୁମ୍ବକ ମଧ୍ୟରେ ଆମର କ'ଣ ନା ମୁଁ ଏବେ କ'ଣ କରିବି ନା ଗୋଟେ ପଟର ଯଦି ତଳକୁ କଲି, ଉପରକୁ କଲି, ମୁଁ ତାକୁ ଏବେ ଘୁରେଇବି, ମୁଁ ତାକୁ ଘୁରେଇବି, ସିଏ ଘୁରିବ ନାହିଁ। ମୁଁ ତାକୁ ଘୁରେଇଲେ କ'ଣ ହେବ ନା ଏଇ ଯେଉଁ ଦି ପ୍ରାନ୍ତରେ ଦୁଇଟା ଯେଉଁ ଆମର ବଳୟ ଲାଗିଛି, ଦି ବଳୟରେ ବିଦ୍ୟୁତ ପ୍ରବାହ ହେବ। ତ ଥରେ ଏପଟୁ ଏପଟେ ପ୍ରବାହ ହେବ, ଆର ଥର ଯେତେବେଳେ ଉପରକୁ ପଳେଇ, ମାନେ ଏ ପ୍ରାନ୍ତଟା ଏପଟକୁ ଆସିଯିବ, ଏ ପ୍ରାନ୍ତଟା ସେପଟକୁ ପଳେଇଯିବ, ସେତେବେଳେ ପ୍ରବାହ ଏପଟୁ ଏପଟକୁ ହେବ। ତ ଏଠି କ'ଣ ନା ଥରେ ପ୍ରବାହ ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ, ଆଉ ଥରେ ପ୍ରବାହ ଏ ପ୍ରାନ୍ତରୁ ଏ ପ୍ରାନ୍ତକୁ। ତେଣୁ ଯେହେତୁ ତାର ପ୍ରବାହର ଦିଗ ଥରକୁ ଥର ବଦଳୁଥାଏ, ତେଣୁ ତାକୁ ଅଲ୍ଟରନେଟ୍ କରେଣ୍ଟ ଅର୍ଥାତ୍ ଏସି ଜେନେରେଟର ଆମେ କହୁ। ଏଥିରେ ବିଦ୍ୟୁତ ପ୍ରବାହ ଏସି ଜେନେରେଟର ହେଇଥାଏ। ତ ସେମିତି ଗୋଟେ ଜେନେରେଟର ପିଲାମାନେ ଆମେ ଦେଖିବା। ହେଲା, ଗୋଟେ ଜେନେରେଟର ଆମର ଦେଖ, ଏଇଟା ତାର କୁଣ୍ଡଳୀ, ଏଇଟା ଦୁଇଟା ଚୁମ୍ବକ, ଦୁଇଟା ଚୁମ୍ବକ, ଗୋଟେ ନର୍ଥ ଗୋଟେ ସାଉଥ ଦିଗ ତାର ରଖାହେଇଛି। ଏବଂ ତାକୁ ଆମେ ତାର କୁଣ୍ଡଳୀକୁ କ'ଣ କରିବା, ତା ଦେହରେ ଯେଉଁ ଦୁଇଟା ତାର ବାହାରିବ, ପ୍ରାନ୍ତ ଦୁଇଟା ବାହାରିବ, ତାକୁ ଆମେ ଯୋଡ଼ି ଦେଇଛୁ। ଯୋଡ଼ି ଦେଲା ପରେ ସେଥିରେ ଦୁଇଟା ବଳୟ ଲାଗିଛି ଏବଂ ଏଇଠି ବ୍ରସ୍ ଦୁଇଟା, ତାକୁ ଟଚ୍ କଲା ବାଲା ଦୁଇଟା ଲାଗିଛି, ସେଇ ତାର ଦୁଇଟା ଆମର ଏଲ୍ଇଡିକୁ ଆସିଛି ଏବଂ ଏଥିରେ ପ୍ରବାହ ଆସୁଛି କି ନାହିଁ ଘୁରେଇଲେ ଆମେ ତାକୁ ଦେଖିବା। ହେଲା, ତ ଦେଖିବା ଆମେ ମାନେ ତାକୁ ଘୁରେଇବା କୌଣସି ପ୍ରକାରେ, ଯେଉଁ କୁଣ୍ଡଳୀକୁ ଚୁମ୍ବକୀୟ କ୍ଷେତ୍ର ଭିତରେ ଘୁରେଇବା। ହେଲା, ଦେଖ, ଏଇଟା ବଳୟ ଗୋଟେ, ଏଇଟା ଗୋଟେ, ହେଲା, ଦୁଇଟା ସ୍ଲିପ୍ ବଳୟ କହୁଛୁ, ଏବଂ ଏଇଗୁଡ଼ା ଦୁଇଟା ବ୍ରସ୍, ହେଲା, ଦୁଇଟା ବ୍ରସ୍ ତମେ ଦେଖିପାରୁଥିବ। ଦେଖ, ମୁଁ ହାତରେ ଘୁରେଇଲି ତାକୁ, ଘୁରେଇଲା ପରେ ଦେଖିପାରୁଥିବ ଦପ ଦପ ଲାଇଟ୍ ଜଳୁଥିବାର, ଏଇଠି ଦେଖୁଥିବ ସ୍ପାର୍କ ହେଉଥିବାର। ମାନେ କାହିଁକି ଦପ ଦପ ହେଉଛି? ଏଇଟା ଏଲ୍ଇଡି ବଲ୍ଟା ଗୋଟେ ଦିଗରେ ଜଳେ, ଗୋଟେ ଦିଗରେ ଘୁରିଲା ପରେ, ଏସି ଯେହେତୁ ଗୋଟେ ଦିଗରେ ଘୁରିଲା ପରେ ଜଳୁଛି ଏବଂ ଅନ୍ୟ ଦିଗରେ ବିପରୀତ ଦିଗରେ ଯେହେତୁ ପ୍ରବାହ ହେଉଛି, ତେଣୁ ସେଥିରେ ଜଳୁନାହିଁ। ଏଇଠୁ ଦେଖ ବ୍ରସ୍, ଦୁଇଟା ବ୍ରସ୍ ଲାଗିଛି, ଏମିତି ବ୍ରସ୍ ଆମେ ବ୍ୟବହାର କରିପାରିବା। ତ ତମେ ତାକୁ ଦେଖିଲେ ଜାଣିପାରିବ। ହେଲା, ତ ଇଏ ହେଉଛି ଆମର ବିଦ୍ୟୁତ ଜେନେରେଟର। ଏଇଭଳି ଭାବରେ ଆମର ଯେଉଁ ଜେନେରେଟର ଦେଖୁଛ, ତା ଭିତରେ ଆମର କ'ଣ ଥାଏ? ତ ଡିସି ଜେନେରେଟର କ'ଣ କରିବା, ସେ ଯେଉଁ ଦୁଇଟା ବଳୟ ନିଆହେଇଛି ତାକୁ ଯଦି ବିଖଣ୍ଡିତ କରିଦେବା, ଖଣ୍ଡ କରିଦେବା, ତାହେଲେ ଆମର କ'ଣ ହେଇଯିବ? ସିଏ ଡିସି ଜେନେରେଟର, ଅର୍ଥାତ୍ ଆମେ ନିରବିଚ୍ଛନ୍ନ ଭାବରେ ଇଏ ପାଇବା, କ'ଣ ପାଇବା ନା ବିଦ୍ୟୁତ ପାଇପାରିବା। ତ ଦେଖିବା ପିଲାମାନେ, ଏଇଥିରେ କ'ଣ ଲାଗିବ ଡିସି ଜେନେରେଟର ପାଇଁ? ଏଇଟାକୁ କମ୍ୟୁଟେଟର, ଯେଉଁଟାକି ଆମର ମୋଟରରେ ମଧ୍ୟ ଲାଗିଥିଲା। ଦେଖିଲ, ଗୋଟେ ବ୍ରସ୍ ଦୁଇଟା ଏବଂ ଏଗୁଡ଼ାକୁ କମ୍ୟୁଟେଟର କୁହାଯାଉଛି। ତ ଜାଣିଲେ ପିଲାମାନେ ଯେ କେମିତି ଆମେ କ'ଣ ଜେନେରେଟରରେ କେମିତି ବିଦ୍ୟୁତ ଉତ୍ପନ୍ନ ହୁଏ ଏବଂ ତାର ବିଭିନ୍ନ ଅଂଶ ଗୁଡ଼ିକ। ମୁଁ ଆଶା କରୁଛି ତମେମାନେ ଏସବୁ ଅଂଶ ଗୁଡ଼ିକ ଉପରେ ପ୍ରଶ୍ନ ଆସିଲା, କ'ଣ କ'ଣ ଲାଗିଥାଏ, କେଉଁଠି କ'ଣ ଲାଗିଥାଏ, ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ଭାବ କରିବ।